କେହି ନଥିବା ବେଳେ ଝରକା ତାଡ଼ି ଦୁର୍ବୃତ୍ତ ବୁଲାଇଲେ କଳାକନା। ଗତକାଲି ରାତିରେ ଘରେ କେହି ନଥିବା ବେଳେ ଘରେ ଚୋର ପଶି ସୁନା ଅଳଙ୍କାର ଲୁଟି ନେଇଯାଇଥିବା ହୋଇଛି ଅଭିଯୋଗ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନିଆଳି ଥାନା ଟୋଲା ଗୋପୀନାଥପୁର ଗାଁରେ। କାଞ୍ଚନମାଳା ସେଠୀଙ୍କ କହିବା ଅନୁଯାୟୀ, ଗତକାଲି ରାତିରେ ଘରେ କେହି ନଥିବା ବେଳେ ଦୁର୍ବୃତ୍ତ ଝରକା ଭାଙ୍ଗି ଘରୁ ଦୁଇଟି ସୁନା ଚେନ୍, ଦୁଇଟି କାନଫୁଲ, ଦୁଇଟି ପେଣ୍ଡି, ତିନୋଟି ମୁଦି, ତିନୋଟି ରୂପା ପାଉଁଜି, ବ୍ରେସଲେଟ୍ ଆଦି ବିଭିନ୍ନ ସୁନା ଅଳଙ୍କାର ନେଇଯାଇଛନ୍ତି। ଖବର ପାଇ ନିଆଳି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି।
ମୋ ନାଁ ହେଉଛି କାଞ୍ଚନବାଳା ସେଠୀ। ଆଉ ଏଇଠି ବାପା ଘର କରିଥିଲି, ଏଇଠି ତିନି ଥର ଚୋରି ହେଇଥିଲା। ସେମାନେ ମୋବାଇଲ ପାଇକି ବି କିଛି ଷ୍ଟେପ୍ ନେଲେ ନାହିଁ, କିଛି କଲେ ନାହିଁ ଥାନାବାଲା। ପୁଣି ଏଥରକ ମୁଁ କାଲି ପରଦିନ ଯାଇଛି, ଏଇ 3:30 ବେଳେ ଯାଇ ଗଲି ଏଠୁ। ତାପରେ ଆଜି ଆଇଲା ବେଳକୁ ଝରକା ଫରକା ତାଡ଼ି ଆଉ ସେ ବାପା ସେ ଇଏ ଗଡ଼ରେଜ ଲୁଗାପଟା, ସେଠୁ ଚେନ୍ 2ଟା, ତାପରେ ହେଉଛି ମୁଦି 3ଟା, ଛୋଟ କାନଫୁଲର, ଆଉ ରୂପା ଜିନିଷ ଯେମିତି ଗୋଡ଼ ପାଉଟି ଫାଉଟି, ଛୋଟ ଛୁଆର କଡ଼ୁ କଡ଼ୁ ଏମିତି କ'ଣ ସବୁ ଥିଲା, ସେଗୁଡ଼ାକ ଆଉ ମନେ ପଡ଼ୁନି, ମୁଁ ତ ଆଉ ଇଏ କରିନି। ତାପରେ ହେଉଛି ଟଙ୍କା ରଖିଥିଲି 13,000 ଖଣ୍ଡେ ଟଙ୍କା, ତାକୁ ରଖିଥିଲି। ତାପରେ ତା ଦେହରୁ ଲୁଗାପଟା ଶାଢ଼ୀ ଫାଢ଼ୀ ଗୁଡ଼ା ତାକୁ ନେଇଛନ୍ତି। ଆଉ ଏପଟେ ଟିକେ ଦେଇ ଦେଇଥିଲି ବୋଲି ଗୋଟେ ପ୍ରକାର, ନହେଲେ ଆଡ଼େ ସବୁ ନେଇଯାଇଥାନ୍ତେ। ଆଉ ସବୁ ତ ନେଇଯାଇଥିଲେ, ପୁଣି ଏବେ କରିଥିଲି, ଯାହା ହଉ ଇଏ ରକ୍ଷା ହେଇଗଲା, ଏପଟେ କବାଟଟା ଦେଇ ଦେଇଥିଲି। ଆଜି ଆଇଲା ବେଳକୁ ଏତେ କଥା ବାବା, ଝରକା ଫରକା ତାଡ଼ିକି ଏମିତି କରିଛନ୍ତି, ମୁଁ ଦେଖିକି ପୁରା ମୋର ହୋସ ଉଡ଼ିଗଲା ଲୋ ବାପା। କ'ଣ କରିବି? ଇଏ ଏମିତି ଲୋକ, ଏଇ ଗାଁ ଲୋକ ସବୁ ଏମିତି କରୁଛନ୍ତି, ଆଉ କିଏ କରିବ ବାପା? ଆଉ କ'ଣ କରିବି? ଏଇ କାନ୍ଦି ବୋବେଇ ପୋଲିସ ଆଇଥିଲେ, ତାଙ୍କୁ କହିବି, ସେ ଆସିଥିଲେ, ସେ କାନ୍ଦି ବୋବେଇ କହିଲେ, ବାପା ଏମିତି ଥରକୁ ଥର ହେଉଛି, ଆପଣ କିଛି ଷ୍ଟେପ୍ ନେଉନାହାନ୍ତି ବୋଲି। ଯଦି ତିନି ଥର ହେଲା, ଯଦି ତିନି ଥର ଭିତରେ ଷ୍ଟେପ୍ ନେଇଥାନ୍ତେ, ଆଜି ଏତେ କଥା ହେଇନଥାନ୍ତା। ଆଉ ଏମିତି ହେଉଛି କଥା ବାପା, ଏମିତି ଥରକୁ ଥର କରିକି ମୋତେ ଭାରି ହଇରାଣ କରୁଛନ୍ତି ଗାଁ ଲୋକ। ଆଉ କ'ଣ କରିବି ବାପା? ଏମିତି ହେଉଛି କଥା, ଆଉ କ'ଣ କରିବି? କ'ଣ ଯାଉଛି ମୋତେ କ'ଣ, ମୋତେ ଏଗୁଡ଼ା ଯଦି ମିଳନ୍ତା, ମୁଁ ଆଉ କ'ଣ ଦୁଃଖ କରନ୍ତି? ନେଇଗଲା ଯେତେବେଳେ ମୋତେ କ'ଣ ମିଳିବ? ଆଉ ଯଦି ମୋତେ କିଛି ଟିକେ ସେଭ୍ କରନ୍ତେ, ଇଏ ଗୋଟେ ଗାଁ ଲୋକଙ୍କୁ ଯଦି ଟିକେ ପୋଲିସ କୁକୁର ଫୁକୁର ଆଣିକି ଧରାଧରି କରନ୍ତେ, ତାହେଲେ ମୁଁ ଟିକେ ରକ୍ଷା ପାଆନ୍ତି, ମୁଁ ଟିକେ ସେଭ୍ ହୁଅନ୍ତି। କଥା ହେଉଛି ଏଇଆ, ନହେଲେ ଆଉ କିଛି ନାହିଁ। ଆଉ ପୋଲିସ ଯଦି ଷ୍ଟେପ୍ ନିଅନ୍ତା ଭଲ ହୁଅନ୍ତା, ଆଉ ମୋର ଯେଉଁ ଜିନିଷପତ୍ର ଯାଇ ଯଦି ମିଳିଯାଆନ୍ତା, ମୁଁ ଖୁସି ହୁଅନ୍ତି ଟିକେ।
NK Media, most trusted social media.